ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆଜି ପଞ୍ଚକ ସମୟରେ ପୁରୀରେ ପଞ୍ଚକ ପାଇଁ ଯେଉଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା, ଉତ୍ତର ଦ୍ୱାରରେ ଅସମ୍ଭାଳ ସ୍ଥିତି ହୋଇଥିଲା, ଠେଲା ପେଲା ସ୍ଥିତି ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷା କରିଥିଲେ। ଏ ଯେଉଁ ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଡିଜିପି ଓ ଶ୍ରୀମନ୍ଦିର ପ୍ରଶାସକ, ଯାହା ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଅରବିନ୍ଦ ପାଢ଼ୀ ଯିଏ ଶ୍ରୀମନ୍ଦିର ପ୍ରଶାସକ ରହିଛନ୍ତି, ସେ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ ଡିଜିପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ପଞ୍ଚକର ପ୍ରଥମ ଦିନ ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ଘଣ୍ଟା ଘଣ୍ଟା ଲୋକମାନେ ଅପେକ୍ଷା କରିଥିଲେ। ସ୍ଥିତି ଏମିତି ହେଇଥିଲା ଯେ କିଛି ଜଣ ଅସୁସ୍ଥତା ଅନୁଭବ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁରୀରେ ପୁଲିସ ଡିଜି ଯାହା ୱାଇବି ଖୁରାନିଆ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଯାହା ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ସ୍ଥିତି ପରଖୁଛନ୍ତି ଯେ କିଭଳି ବ୍ୟବସ୍ଥା କରାଯାଇଛି, କାରଣ ପଞ୍ଚକରେ ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ରହିବ। ତ ଆଜି ପ୍ରଥମ ଦିନରୁ ହିଁ ଭିଡ଼ ଯାହା ରହିଥିଲା ଏବଂ ଯେଉଁ ସ୍ଥିତି ଦେଖିବାକୁ ମିଳିଲା ଉତ୍ତରଦ୍ୱାର ନିକଟରେ, ତ ସେ ଘଟଣାର କେମିତି ପୁନରାବୃତ୍ତି ନ ଘଟିବ ସେ ନେଇ ଲୋକଙ୍କ ସହ ମଧ୍ୟ କଥା ହେଉଛନ୍ତି ପୁଲିସ ଡିଜି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆଜି ପଞ୍ଚକ ସମୟରେ ପୁରୀରେ ପଞ୍ଚକ ପାଇଁ ଯେଉଁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା, ଉତ୍ତର ଦ୍ୱାରରେ ଅସମ୍ଭାଳ ସ୍ଥିତି ହୋଇଥିଲା, ଠେଲା ପେଲା ସ୍ଥିତି ଦେଖିବାକୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତ ଅପେକ୍ଷା କରିଥିଲେ। ଏ ଯେଉଁ ଅବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଡିଜିପି ଓ ଶ୍ରୀମନ୍ଦିର ପ୍ରଶାସକ, ଯାହା ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଅରବିନ୍ଦ ପାଢ଼ୀ ଯିଏ ଶ୍ରୀମନ୍ଦିର ପ୍ରଶାସକ ରହିଛନ୍ତି, ସେ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ ଡିଜିପି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ପଞ୍ଚକର ପ୍ରଥମ ଦିନ ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ଘଣ୍ଟା ଘଣ୍ଟା ଲୋକମାନେ ଅପେକ୍ଷା କରିଥିଲେ। ସ୍ଥିତି ଏମିତି ହେଇଥିଲା ଯେ କିଛି ଜଣ ଅସୁସ୍ଥତା ଅନୁଭବ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁରୀରେ ପୁଲିସ ଡିଜି ଯାହା ୱାଇବି ଖୁରାନିଆ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଯାହା ଆପଣ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ସ୍ଥିତି ପରଖୁଛନ୍ତି ଯେ କିଭଳି ବ୍ୟବସ୍ଥା କରାଯାଇଛି, କାରଣ ପଞ୍ଚକରେ ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ରହିବ। ତ ଆଜି ପ୍ରଥମ ଦିନରୁ ହିଁ ଭିଡ଼ ଯାହା ରହିଥିଲା ଏବଂ ଯେଉଁ ସ୍ଥିତି ଦେଖିବାକୁ ମିଳିଲା ଉତ୍ତରଦ୍ୱାର ନିକଟରେ, ତ ସେ ଘଟଣାର କେମିତି ପୁନରାବୃତ୍ତି ନ ଘଟିବ ସେ ନେଇ ଲୋକଙ୍କ ସହ ମଧ୍ୟ କଥା ହେଉଛନ୍ତି ପୁଲିସ ଡିଜି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି।